ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ ଏବଂ ପ୍ରେସ୍ ଲର୍ଡ ଜ୍ଞାପନ କରୁଅଛି। ଆମମାନଙ୍କ ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ପ୍ରଭୁରେ ରକ୍ତରେ କ୍ରୀତ ମଣ୍ଡଳୀ, ଭାଇ ଭଉଣୀ ସମସ୍ତଙ୍କୁ ବିଶେଷ ଆଜି ଏକ କ୍ଷୁଦ୍ର ପ୍ରସଙ୍ଗ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଇଚ୍ଛା କରେ। ଆଉ ଏ ସୁବର୍ଣ୍ଣ ସୁଯୋଗ ପାଇଁ ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ଆସୁ ଏତେବେଳେ ଈଶ୍ୱରଙ୍କର ଶାସ୍ତ୍ର ଆଡ଼କୁ ଅଳ୍ପ ସମୟ ଧ୍ୟାନ କରିବା। ଆଉ ବିଶେଷ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ବିଜୟ ଯାତ୍ରା ଜେରୁସାଲମ ମନ୍ଦିରରେ ପ୍ରବେଶ କଲାବେଳେ, ଯେତେବେଳେ ବିଜୟର ଯାତ୍ରାକୁ ଆରମ୍ଭ କଲେ, ଦେଖ ଆଉ ଅନେକ ଯିହୁଦୀମାନେ, ଲୋକମାନେ, ସେଠାରେ ରହିଥିବା ପ୍ରତ୍ୟେକ ଆନନ୍ଦିତ, ଖୁସି ଏବଂ ଉଲ୍ଲସିତ ହୃଦୟରେ ପ୍ରଭୁଙ୍କୁ ସ୍ୱାଗତ ପ୍ରସେସନ କରିକି ଜେରୁସାଲମ ମନ୍ଦିର ଭିତରକୁ ପ୍ରବେଶ କରିବାରେ ପ୍ରତ୍ୟେକଙ୍କର ହୃଦୟ କ'ଣ ହେଇଯାଇଥିଲା? ଆନନ୍ଦିତ ପୂର୍ଣ୍ଣ ହେଇଯାଇଥିଲା। ପ୍ରଭୁଙ୍କ ନାମ ଗୌରବ। ବିଶେଷ ଆସୁ ଦେଖୁ, ଏକ କ୍ଷୁଦ୍ର ପ୍ରସଙ୍ଗ ଆପଣମାନଙ୍କ ନିକଟକୁ ରଖିବା ପାଇଁ ଚାହେଁ। ଆଉ ପ୍ରସଙ୍ଗର ଶୀର୍ଷର ନାମ ହେଲା ଯୀଶୁ ନିଜେ ଗଧ ପ୍ରତୀକ ରୂପେ। ଯୀଶୁ ଯେଉଁ ଗଧ ଉପରେ ବସିକି ଆରୋହଣ କରି ଆସିଲେ, ତାହାର ଏକ ଆତ୍ମିକ ପ୍ରତୀକଟି, ଆତ୍ମିକ ବିଷୟ ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଦେଖୁ ଯେ ଗଧ ଉପରେ ବସିକି ଯୀଶୁ ବିଜୟ ଯାତ୍ରାରେ ଆରୋହଣ କରି ଜେରୁସାଲମ ମନ୍ଦିରକୁ ପ୍ରବେଶ କଲେ ଏବଂ ଲୋକମାନେ ଆନନ୍ଦିତ ସହିତ ସ୍ୱାଗତ କଲେ। ଆଉ ଅନେକ ଲୋକ ଖଜୁରୀ ବାହାଙ୍ଗା, ଅନେକ ବସ୍ତ୍ର ବିଞ୍ଚାଇ ଦେଲେ। ଖଜୁରୀ ବାହାଙ୍ଗା ପ୍ରତୀକ ବିଜୟର ବାନା ବୋଲିକି ଅନେକ ଲୋକ କ'ଣ କଲେ? ଯୀଶୁଙ୍କ ଆସିବାର ରାସ୍ତାରେ ନେଇକି ରଖିଦେଲେ। ପ୍ରଭୁଙ୍କ ନାମ ଗୌରବ। ଯେଉଁ ଗଧ ଉପରେ ବସି ପ୍ରଭୁ ବସିଥିଲେ, କିନ୍ତୁ ବାକ୍ୟକେ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁ ଯୀଶୁ ନିଜେ ଗଧ ପ୍ରତୀକ ରୂପେ ଆମ ସବୁ ପାପ ବହିଲେ। ଯେପରି ଗଧ ବୋଝ, ଅନେକ ଭାର ବହନ କରିକି ଆଗେଇ ଚାଲେ, ବହନ କରିନିଏ, ଠିକ୍ ସେମିତି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ପାପ, ଆମମାନଙ୍କର ଅପରାଧକୁ ପରମେଶ୍ୱର ନିଜ ଉପରେ ବହିକି ନେଲେ। ପ୍ରଭୁଙ୍କ ନାମ ଗୌରବ ହଉ। ଯାହା ଲେଖା ଆମେ ଦେଖୁ ଯୋହନ ଲିଖିତ ସୁସମାଚାର ତହିଁର 12 ଅଧ୍ୟାୟର 14 ପଦର ଗୋଟିଏ ବିଷୟ ଲେଖାଯାଇଛି। ଆଉ ଯୀଶୁ ଗୋଟିଏ ଗର୍ଦ୍ଦଭ ଶାବକ ପାଇଁ ତା ଉପରେ ଆରୋହଣ କଲେ, ଯେପରି ଲେଖା ଅଛି। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ଗୋଟିଏ ବିଜୟ ଯାତ୍ରା ସମୟରେ ଗୋଟିଏ ଗର୍ଦ୍ଦଭ ଉପରେ ବସିକି ଆରୋହଣ କଲେ ଜେରୁସାଲମ ମନ୍ଦିରରେ। ପ୍ରଭୁଙ୍କ ନାମ ଗୌରବ। ଯୀଶୁଖ୍ରୀଷ୍ଟ ଗଧକୁ ବ୍ୟବହାର କରିବାର କାରଣ ଏହା, ଯୀଶୁଖ୍ରୀଷ୍ଟ ଗଧକୁ ବ୍ୟବହାର କରିବାର କାରଣ ଏହା ଯେ ଯୀଶୁ ପ୍ରଥମେ ଜଗତେ ଜନ୍ମ ହୋଇକି ଆସିଥିଲେ। ଯୀଶୁଖ୍ରୀଷ୍ଟ ପ୍ରଥମରେ ଜଗତରେ ଜନ୍ମ ହେଇକି ଆସିଥିଲେ, ସେତେବେଳେ ସେ ଯୋଦ୍ଧା ହୋଇକି ଆସିନଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ଆସିଥିଲେ ଅନ୍ୟର ଭାରକୁ ବା ଅନ୍ୟର ପାପକୁ ବହିବା ପାଇଁ ଆସିଥିଲେ। ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିଥିଲେ ପ୍ରଥମ ଥର ପାଇଁ, ସେ ରାଜା ଭାବରେ ନୁହଁ କି ସେ ଯୋଦ୍ଧା ଭାବରେ ନୁହଁ, ପ୍ରଥମ ଥର ପାଇଁ ସେ ଆସିଥିଲେ ଅନ୍ୟର ପାପକୁ ନିଜ ଉପରେ, ଅନ୍ୟର ଓଜନକୁ, ପାପକୁ ନିଜ ଉପରେ ବହନ କରିବା ପାଇଁ ଯୀଶୁ ଆସିଥିଲେ। ପ୍ରଭୁଙ୍କ ନାମ ଗୌରବ ହଉ। ବାଇବେଲରେ ଆମେ ଦେଖୁ ଗଧକୁ ଅନ୍ୟର ବୋଝକୁ ବହିବାର ଏକ ପଶୁ ଭାବରେ ନେଇକି କ'ଣ କରାଯାଉଛି? ବ୍ୟବହାର କରାଯାଏ। ଏଇ ଗଧକୁ ଅନ୍ୟର ବୋଝ ବହିବା ପାଇଁ, ଅନ୍ୟର ଭାରକୁ ବହନ କରିବା ପାଇଁ ବାଇବେଲରେ ଏହି ପଶୁକୁ ବ୍ୟବହାର କରାଯାଏ, ଆମେ ଜାଣୁ। ପ୍ରିୟ ଲୋକମାନେ, ଯୀଶୁ ଖ୍ରୀଷ୍ଟ ତାଙ୍କ ବିଜୟ ଯାତ୍ରା ସମୟରେ ଏକ ଯୋଦ୍ଧା ଭାବରେ ଏକ ଘୋଡ଼ାରେ ଆରୋହଣ କରି ବିଜୟ ଯାତ୍ରା କଲେ ନାହିଁ, କିନ୍ତୁ ଗଧ ଉପରେ ଆରୋହଣ କରି ବିଜୟ ଯାତ୍ରା କଲେ। ଯୀଶୁ ସେହି ପ୍ରକାର ଘୋଡ଼ା ଉପରେ ଚଢ଼ି ବିଜୟ ଯାତ୍ରା କରିବାର ପ୍ରତୀକ ବା ସ୍ୱଭାବ ଏଠାରେ ଆମେ ଦେଖିପାରୁନୁ, ବରଂ ସେ ଅନ୍ୟର ବୋଝକୁ ବହିବାର ପ୍ରତୀକ ରୂପେ ଗଧ ଉପରେ ବିଜୟ ଯାତ୍ରା କଲେ। ଅନ୍ୟର ବୋଝକୁ ବହନ କରିକି, ଅନ୍ୟର ପାପକୁ ନିଜ ଉପରେ ବହନ କରିକି ବିଜୟ ଯାତ୍ରା କରିବାର, ଏକ ଗଧ ଉପରେ ବିଜୟ ଯାତ୍ରା କରିବାର ଲକ୍ଷଣ ଆମେ ଏଠାରେ ଦେଖୁଅଛୁ। ପ୍ରଭୁଙ୍କ ନାମ ଗୌରବ ହଉ। କାରଣ ଗଧକୁ ବିଶେଷ କରି ବିଷ୍ଟ ଅଫ୍ ବାର୍ଡେନ୍ ବୋଲିକି କହୁଛନ୍ତି, ଅର୍ଥାତ୍ ଅନ୍ୟର ବୋଝକୁ ବହିବାର ପଶୁ ବୋଲିକି କୁହାଯାଉଅଛି। ଅନ୍ୟର ବୋଝକୁ ବହିବାର ପଶୁ ବୋଲିକି ତାକୁ ଆମେ ଗଧକୁ କୁହାଯାଉ, କାରଣ ସେ ଅନ୍ୟର ବୋଝକୁ ବହିଥାଏ ଆଉ ଅନ୍ୟର ବୋଝକୁ ସେ ବହନ କରିଥାଏ। ବିଶେଷ ଭାବରେ ଗଧ ମଧ୍ୟ ଅନ୍ୟର ବୋଝ ବହିଥାଏ। ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ପ୍ରଥମ ଥର ଆଗମନରେ ଯୋଦ୍ଧା ଭାବରେ ଆସିଲେ ନାହିଁ, କିନ୍ତୁ ଅନ୍ୟର ପାପକୁ ବହିବା ପାଇଁ ଆସିଥିଲେ। କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଯଦି ଦେଖିବା, ଏଣୁକରି ବାଇବେଲରେ ବାପ୍ତିଜକ ଯୋହନ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଆସୁଥିବାର ଦେଖିକି ସେ ଗୋଟିଏ ଶବ୍ଦ ବ୍ୟବହାର କରିଛନ୍ତି, ଗୋଟିଏ ଶବ୍ଦ ସେ କହିଛନ୍ତି କଣ? ଗଧ ଯେ ପ୍ରକାର ଅନ୍ୟର ବୋଝକୁ ନିଜେ ବହନ କରେ, ଅନ୍ୟର ବୋଝକୁ ଉଠାଏ, ଠିକ୍ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାପ୍ତିଜକ ଯୋହନ ଗୋଟିଏ ଶବ୍ଦ ସେଠାରେ ବ୍ୟବହାର କରିଛନ୍ତି ଯୀଶୁଖ୍ରୀଷ୍ଟଙ୍କୁ ଆସୁଥିବାର ବିଷୟ ଦେଖିକି। ଆଉ ତାହା କ'ଣ କହିଅଛନ୍ତି? ଯାହା ଲେଖାଯାଇଛି ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର ତହିଁର 29 ପଦରେ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 29 ପଦରେ ଏ ପ୍ରକାର ଲେଖାଯାଏ, ତହିଁ ଆର ଦିନ ସେ ଯୀଶୁଙ୍କ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁ ପ୍ରଥମ ଥର ପାଇଁ ଜଗତର ଜନ୍ମ ଗ୍ରହଣ କରିକି ଆସିଥିଲେ। ତାହାର ଅର୍ଥ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରତ୍ୟେକ ମାନବ ଜାତି ଆପଣଙ୍କର ପାପକୁ, ମୋ ପାପକୁ, ଏ ସମଗ୍ର ମାନବ ଜାତିର ପାପକୁ ନିଜ ଉପରେ ବହନ କରିବା ନିମନ୍ତେ ସେ ପ୍ରଥମ ଥର ପାଇଁ ଜନ୍ମଗ୍ରହଣ କରିକି ଗଧ ଉପରେ ବସିକି ସେ ବିଜୟ ଯାତ୍ରା କରିଥିଲେ। କାରଣ ଯୀଶୁଖ୍ରୀଷ୍ଟ ମଧ୍ୟ ଜଣେ ମେଷ ଶାବକ ଅଟନ୍ତି, ଆଉ ସେ ମେଷ ଶାବକ ଉପରେ ପ୍ରତ୍ୟେକ ଆମମାନଙ୍କର ପାପର ବୋଝ ନାଇକି ଥୁଆଯିବ, ଆଉ ସେ ପାପର ବୋଝକୁ ଉଠାଇ ମେଷ ଶାବକ ଚାଲିବେ, ବୋଝକୁ ଧରିକି ଚାଲିବେ। ଅର୍ଥାତ୍ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କର ପାପ, ଆମମାନଙ୍କର ସମସ୍ତ ଅପରାଧର ବିଷୟକୁ ପରମେଶ୍ୱର ନିଜ ଉପରେ ବହନ କଲେ। ଗଧ ଯେ ପ୍ରକାର ବୋଝକୁ ନିଜ ଉପରେ ବହନ କରେ, ଠିକ୍ ସେମିତି। ପ୍ରଭୁଙ୍କ ନାମ ଗୌରବ। ଯୀଶୁ ଗଧ ଉପରେ ବସି ବିଜୟ ଯାତ୍ରା କରିବାର ପ୍ରତୀକ ହେଲା, ଗଧ ଯେପରି ଅନ୍ୟର ବୋଝକୁ ନିଜେ ବହିଥାଏ, ଠିକ୍ ସେହିପରି ଯୀଶୁ ଖ୍ରୀଷ୍ଟ ମଧ୍ୟ ଆପଣଙ୍କ ଏବଂ ମୋହର ପାପକୁ ଏବଂ ସମସ୍ତଙ୍କର ପାପକୁ ନିଜ ଉପରେ ସେ ବହନ କରିକି ଚାଲିଲେ। ପ୍ରଭୁଙ୍କର ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏଠାରେ ଆମେ ଦେଖୁ ବିଜୟ ଯାତ୍ରା ସମୟରେ ଯେପରି ଯେଉଁ ଗଧକୁ ତୁଚ୍ଛ ତିରସ୍କାର କରାଯାଏ, ଯେ ଗଧକୁ କ'ଣ ବହିଷ୍କାର କରାଯାଏ, ଯେଉଁ ଗଧକୁ କେ ସମ୍ମାନ ଦିଅନ୍ତି ନାହିଁ, କେ ରେସପେକ୍ଟ ଦିଅନ୍ତି ନାହିଁ, ଯେଉଁ ଗଧକୁ କେ କେବେ ମଧ୍ୟ ପସନ୍ଦ କରନ୍ତି ନାହିଁ, ସେହି ଗଧ ଉପରେ ଆଜି ଯୀଶୁଖ୍ରୀଷ୍ଟ ବସି ଅଛନ୍ତି।
ମୁଁ କହିବା ପାଇଁ ଯାଏ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗଧ ଉପରେ ଯେତେବେଳେ ଗଧ ଉପରେ ଯେଉଁ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ ବସିଥିଲେ, ଗଧର ମର୍ଯ୍ୟାଦା, ଗଧର ସମ୍ମାନ ସେତେ ପର୍ଯ୍ୟନ୍ତ ଥିଲା। କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟ ଯେଉଁ ଲୋକ ଜୀବନରେ ଆସନ୍ତି, ଯୀଶୁଖ୍ରୀଷ୍ଟ ଯେଉଁ ପରିବାରରେ ଆସନ୍ତି, ଯୀଶୁଖ୍ରୀଷ୍ଟ ଯାହା ଜୀବନରେ ଦେଖାଯାଆନ୍ତି, ସେମାନଙ୍କର ଜୀବନ ମର୍ଯ୍ୟାଦାରେ ପରିପୂର୍ଣ୍ଣ ହୁଏ। ତୁଚ୍ଛ, ହୀନ, ବହିଷ୍କାର ପ୍ରକାର ସ୍ଥାନଠାରୁ ପରମେଶ୍ୱର ମର୍ଯ୍ୟାଦାର ସ୍ଥାନକୁ ଆଉ ସେ ସମ୍ଭ୍ରାନ୍ତ କରିବାର ଜାଗାକୁ କ'ଣ କଲେ? ଗଧକୁ ସେ କ'ଣ କଲେ? ମନୋନୀତ କଲେ। ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ଗଧ ଯେତେବେଳେ ଚାଲି ଚାଲିକି ଯାଉଛି, ଆମେ ଦେଖୁ ସେଠାରେ ଥିବା ପ୍ରତ୍ୟେକ ଲୋକମାନେ ନିଜର ବସ୍ତ୍ରକୁ ବିଞ୍ଚାଇ ଦେଉଛନ୍ତି, ପକାଇ ଦେଉଛନ୍ତି ଆଉ ଲୁଗା ଉପରେ ଚାଲିଲା। ଆଉ ଗୋଟିଏ ବିଷୟ ମନେ ରଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ ଆପଣଙ୍କ ଜୀବନରେ ଅଛନ୍ତି, ସେ ପର୍ଯ୍ୟନ୍ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କର ସାମ୍ନାରେ ଆଉ ଆପଣଙ୍କର ସେବା କରିବା ପାଇଁ ଆଉ ଆପଣଙ୍କର ରେସପେକ୍ଟ କରିବା ପାଇଁ, ମର୍ଯ୍ୟାଦା କରିବା ପାଇଁ ଲୋକମାନେ କ'ଣ ଧାଡ଼ି ବାନ୍ଧିକି ଥିବେ। ଆଉ ଯେତେବେଳେ ଆପଣଙ୍କ ଜୀବନ ଠାରୁ, ଆପଣଙ୍କ ପରିବାର ଠାରୁ ପରମେଶ୍ୱର ଚାଲିଯିବେ, ସେତେବେଳେ ଆପଣଙ୍କୁ କେହି ମଧ୍ୟ ରେସପେକ୍ଟ କରିବେ ନାହିଁ, ମର୍ଯ୍ୟାଦା କରିବେ ନାହିଁ, ବହିଷ୍କାର କରିବେ, ତିରସ୍କାର କରିବେ, ଅପମାନ କରିବେ। କେହି ମଧ୍ୟ ଆପଣଙ୍କୁ ପସନ୍ଦ କରିବେ ନାହିଁ, କେହି ମଧ୍ୟ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ ଯେ ବାକ୍ୟ କୁହେ, ପରମେଶ୍ୱର ଆମମାନଙ୍କ ପାପ ନିମନ୍ତେ ଯେଉଁ ଆମମାନଙ୍କର ପାପର ବୋଝକୁ ସେ ବହନ କଲେ ଆଉ ଆମମାନଙ୍କ ସମ୍ପୂର୍ଣ୍ଣ ଭାବରେ ମର୍ଯ୍ୟାଦା, ସମ୍ମାନ, ଆମମାନଙ୍କୁ ସମ୍ପୂର୍ଣ୍ଣ ତିରସ୍କାର କରିବା ଠାରୁ ଆମକୁ ମର୍ଯ୍ୟାଦା ସ୍ଥାନରେ ରଖିଲେ ଆଉ ସମ୍ପୂର୍ଣ୍ଣ ଭାବରେ ତୁଚ୍ଛୀକୃତ ଅବସ୍ଥାରୁ ଆମମାନଙ୍କୁ ସମ୍ଭ୍ରାନ୍ତ ସ୍ଥାନରେ ରଖିଅଛନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ। ଦିନେ ଆମେ ପାପର ଥିଲୁ, ପାପର ସମସ୍ତ ବୋଝକୁ ପ୍ରଭୁ ଆସିଲେ, ବହନ କଲେ, ଭାରକୁ ନେଇ ଗଲେ ନିଜ ଉପରେ। ଗଧ ଏକ ତୁଚ୍ଛୀକୃତ ପଶୁ ଅଟେ, ହଁ, ଅତି ବହିଷ୍କାର ପଶୁ ଅଟେ। କିନ୍ତୁ ସେହି ତୁଚ୍ଛୀକୃତ, ନୀଚ, ବହିଷ୍କାର ପଶୁକୁ ସମ୍ଭ୍ରାନ୍ତ କରିବାକୁ ଯୀଶୁଖ୍ରୀଷ୍ଟ ଗଧକୁ ବ୍ୟବହାର କଲେ, ମନୋନୀତ କଲେ। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆପଣ ହୁଏତ ବହିଷ୍କାର ଲୋକ ହୁଅନ୍ତି, ଆପଣ ହୁଏତ ତୁଚ୍ଛକୃତ ଲୋକ ହୁଅନ୍ତି, ଆପଣ ସମ୍ମାନିତ ଲୋକ ହୁଅନ୍ତି, ଆପଣ ହୁଏତ କାହାଠାରୁ ରେସପେକ୍ଟ ପାଉନାହାନ୍ତି, କାହାରି ନିକଟରେ ଯୋଗ୍ୟ ବୋଲିକି ମଣି ନାହାନ୍ତି। କିନ୍ତୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଯେତେବେଳେ ଆପଣଙ୍କ ଉପରେ ଈଶ୍ୱରଙ୍କ ଦୃଷ୍ଟି ପଡ଼େ ଆଉ ଆପଣଙ୍କ ଜୀବନରେ ଯେତେବେଳେ ପରମେଶ୍ୱର ଆସିକି ବାସ କରିବେ, ଆପଣଙ୍କ ଜୀବନରେ ଯେତେବେଳେ ପରମେଶ୍ୱର ବସିଯିବେ, ଆପଣଙ୍କ ହୃଦୟରେ ଜାଗା ନେବେ, ଆପଣଙ୍କର ସ୍ଥାନ, ଆପଣଙ୍କର ପ୍ରତିଟି ବିଷୟ ବଦଳିଯିବ, ପରିବର୍ତ୍ତନ ହେବ ଆଉ ପ୍ରଭୁଙ୍କର ଗୌରବର ବିଷୟ ଆପଣଙ୍କ ଜୀବନରେ ଦେଖାଯିବାର ଆପଣ ଦେଖିପାରିବେ। ଏଣୁ ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ଆସୁ ଦେଖୁ ଆମେ ବାପ୍ତିଜକ ଯୋହନ ଗୋଟିଏ ବିଷୟ କହିଲେ, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ ଯେ ଜଗତର ପାପକୁ ବୋହିକି ନେଇ ଯାଆନ୍ତି। ବିଶେଷ କରି ଆମେ ଦେଖୁ ଆମମାନଙ୍କର ପାପ ପାଇଁ ପରମେଶ୍ୱର ସମସ୍ତ ପାପକୁ ନେଇକି ସେ ବହନ କଲେ ଆଉ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିଅଛନ୍ତି? ମର୍ଯ୍ୟାଦା ଦେଇଅଛନ୍ତି, ପରିତ୍ରାଣ ଦେଇଅଛନ୍ତି, ମୁକ୍ତି ଦେଇଅଛନ୍ତି ଆଉ ଆମମାନଙ୍କୁ ଏକ ଏହି ପ୍ରକାର ଉଚ୍ଚ ସ୍ଥାନରେ ରଖିଅଛନ୍ତି, ଯେଉଁ ଉଚ୍ଚ ସ୍ଥାନ ସର୍ବଦା ଈଶ୍ୱରଙ୍କର ଗୌରବ ପ୍ରକାଶିତ ହେବା, ଈଶ୍ୱରଙ୍କର ମହିମା ପ୍ରକାଶିତ ହେବାର ବିଷୟ ସ୍ଥାନ ଅଟେ। ଏଣୁ ଆସୁ ଆମ ଜୀବନକୁ ପ୍ରଭୁଙ୍କ ହସ୍ତରେ ଦେଇ ଆମେ ଏହି ବାକ୍ୟ ଅନୁସାରେ ନିଜ ଜୀବନକୁ ସଜାଡ଼ିବା। ପ୍ରଭୁ ଯେପରି ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ। ଆମେନ୍।